ବାଲେଶ୍ୱର ଏବଂ ରାଉରକେଲାରେ ଖାସ କରି ବିସର୍ଜନ ପରେ ନଦୀ ନାଳରେ ଏବେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ବାଲେଶ୍ୱରରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ପବନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଟକ ଭୁବନେଶ୍ୱରରେ ଆମେ ଦେଖୁଛୁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଖାସ କରି ପ୍ରଦୂଷଣକୁ ରୋକିବା ପାଇଁ, କିନ୍ତୁ ରାଉରକେଲାରେ ପ୍ରଦୂଷଣକୁ ରୋକିବାକୁ ବ୍ୟବସ୍ଥା କ'ଣ? କାହିଁକି ନା ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ହେଉଛି, ବାର୍ନିସ୍ ଭଳି କେମିକାଲ ରଙ୍ଗ ଦିଆଯାଉଛି, ପ୍ଲାଷ୍ଟିକ ସାମଗ୍ରୀ ମଧ୍ୟ ନଦୀରେ ପଡୁଛି, ତେଣୁକରି ଅସ୍ଥାୟୀ ପୋଖରୀ। କିନ୍ତୁ ରାଉରକେଲାରେ ବ୍ୟବସ୍ଥା କ'ଣ ପ୍ରଦୂଷଣ ରୋକିବାକୁ?
ଦେଖନ୍ତୁ ପୂଜା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ରାଉରକେଲାରେ କ'ଣ ବ୍ୟବସ୍ଥା ହୋଇଥିଲା ଭସାଣି ପାଇଁ, ତେବେ ସିଧାସଳଖ ଚିତ୍ର ଆମର କ୍ୟାମେରା ପର୍ସନ ଦେଖାଉଛନ୍ତି। ଏ ହେଉଛି ସ୍ଥାୟୀ ପୋଲ ତିଆରି କରାଯାଇଥିଲା ଏବଂ ରାଉରକେଲା ସହରରେ ପ୍ରାୟ 100ଟି ମେଢ଼ କରାଯାଇଥିଲା। ସେ 100ଟି ମେଢ଼ରୁ ଗତକାଲି ବା ଆଜି ଭୋର ସକାଳ 4ଟା ସୁଦ୍ଧା 75ଟି ମେଢ଼ ଏଇ ଯେଉଁ ପୋଖରୀ, କୃତ୍ରିମ ପୋଖରୀରେ ବିସର୍ଜନ ସରିଛି ଏବଂ ବାକି ଯେଉଁଗୁଡ଼ାକ କିଛି ରହିଗଲେ ସେମାନେ ସେ ପାଖାପାଖି ଜଳାଶୟରେ ବିସର୍ଜନ କରିଛନ୍ତି। ଏବଂ ପୂଜା, ଏଠି ସୂଚନା ଦେବା ପାଇଁ ଚାହିଁବି, ସେକ୍ଟର 1 ପୂଜା ମଣ୍ଡପ, ସେକ୍ଟର 2, ସେକ୍ଟର 3 ଏବଂ ସେକ୍ଟର 16ରେ ଯେଉଁ ପୂଜା ହେଉଥିଲା, ଏଇ ଚାରୋଟି ପୂଜା ପେଣ୍ଡାଲ ଆଉ 2 ଦିନ ମହଲତ ନେଇଛନ୍ତି ପ୍ରଶାସନଙ୍କ ଠାରୁ ଏବଂ ସେମାନେ ସେଠି ମେଳା ଦେଖିପାରିବେ। ଯେଉଁମାନେ ରାଉରକେଲା ବାସିନ୍ଦା ଅଛନ୍ତି ମେଳା ଦେଖିପାରିବେ। ତେବେ ଯେଉଁ ଆପଣଙ୍କ କଥା ଯେଉଁ କହୁଛନ୍ତି ଯେ ପ୍ରଦୂଷଣ କଥା, ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଏ ପୋଖରୀ ଯେଉଁ ମୂର୍ତ୍ତି ବିସର୍ଜନ ହେଇ ସାରିବା ପରେ ଏବେ ଯେଉଁ ଚିତ୍ର ରହିଛି, ଯେଉଁ ଆଖପାଖ ବସ୍ତି ଯେଉଁ ଲୋକମାନେ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ସେ ଭିତରୁ କାଠ ହେଉ ବା ଆପଣଙ୍କର ବାଉଁଶ ହେଉ ବା ବିଭିନ୍ନ ଜିନିଷ ଏହା ଘରକୁ ଗୋଟେଇ ନେଉଛନ୍ତି। କିନ୍ତୁ ଏଠି ଯେହେତୁ ଗତକାଲି ଦିନ ତମାମ ରାତି ତମାମ ଯେହେତୁ ଭିଡ଼ ଲାଗି ରହିଥିଲା, ତେଣୁକରି ଅପରିଷ୍କାର ହେଇଛି ଏବଂ ଯେଉଁ କଥା କୁହାଯାଉଥିଲା ପଲ୍ୟୁସନ୍ ମଧ୍ୟ ବହୁତ ପରିମାଣରେ ବଢ଼ିଛି। ଦେଖିବେ ସିଧାସଳଖ ଚିତ୍ର, ଯେଉଁମାନେ ରହିଛନ୍ତି ସେମାନେ ଘରକୁ ବାଉଁଶ, କାଠ ଏବଂ ଏ ଭିତରେ ବହୁତ କିଛି କିଛି ଜିନିଷ ଯେଉଁ ରହିଯାଇଥାଏ, ନଡ଼ିଆ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ଜିନିଷ ରହିଯାଇଥାଏ, ତାକୁ ଖୋଜିକି ଘରକୁ ନେବାରେ ବ୍ୟସ୍ତ ଅଛନ୍ତି। ତେବେ ଆମେ ଏଇ ଅଞ୍ଚଳର ଜଣେ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଏ ପୋଖରୀ କରାଗଲା, ଏବେ କିନ୍ତୁ ପୋଖରୀର ଅବସ୍ଥା ଆଉ ନାହିଁ?
ପୋଖରୀର ଅବସ୍ଥା ମଇଳା ହେଉଛି, ସଫା ବି ହେଉଛି, ଆଉ ବାଉଁଶ ଫାଉଁଶ ଗରିବ ଲୋକମାନେ ନେଇଯାଉଛନ୍ତି ଘରକୁ, ତାଙ୍କର ଘର କାମ ଦେବ କହିକି। ଆଉ ଛୁଆମାନେ ବି ଏନ୍ଜୟ ନେଉଛନ୍ତି, ଲୋକ ବି ବହୁତ ଏଇଠି ଏନ୍ଜୟ ନେଉଛନ୍ତି। ସୁବିଧା ଭଲ ଚାଲିଛି।
କିନ୍ତୁ ଯଦି ଦେଖିବାରେ ବହୁତ ଅସନା ବହୁତ ହେଇଯାଇଛି, ମାନେ ପ୍ଲାଷ୍ଟିକ, ପଲିଥିନ୍, ଯେହେତୁ କାଲି ମେଳା ଲାଗିଥିଲା, ବହୁତ ପ୍ରକାର ଆବର୍ଜନା ଏଠି ପ୍ରାୟ ଜମା ହେଇଯାଇଛି।
ଏଇଟା NAC ବାଲା ଆସିକି ସଫା କରୁଛନ୍ତି ପ୍ରତ୍ୟେକ ଥର, ଆଉ ତାର ସଫାସୁତୁରା ରଖୁଛନ୍ତି। ଏବେ ବର୍ତ୍ତମାନ ହେଇଛନ୍ତି, ଏବେ ଆସିବେ ସଫା କରିବେ, ତାପରେ ଏଇଠୁ ତାଙ୍କ ଠିକାଦାରଙ୍କୁ ଦେଇ ଦିଅନ୍ତି, ସେ ସଫା କରନ୍ତି। ବ୍ୟବସ୍ଥା ଠିକ୍ ଚାଲିଛି ଏଇଠି।
ନିଶ୍ଚିତ ଭାବେ ପୂଜା, ଶୁଣିପାରୁଛି ଏଠି ଜଣେ ସ୍ଥାନୀୟ ବାସିନ୍ଦା ଥିଲେ, ତାଙ୍କ କହିବା କଥା ଥିଲା ଯେ ସବୁ ପ୍ରକାର ତ ବ୍ୟବସ୍ଥା ହେଇଛି, କିନ୍ତୁ ଏଇ ଯେଉଁ ଅପରିଷ୍କାର ହେଇଛି, ଏ ଅପରିଷ୍କାରଟା କେତେଦିନ ପରେ ସଫା ହେବ? ଯେହେତୁ ବହୁତ ପ୍ରକାର ଆପଣ ଯଦି କହିବେ ପ୍ଲାଷ୍ଟିକ ଜିନିଷଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଏଇ ପୁରା ଏଇ ଯେଉଁ କୃତ୍ରିମ ପୋଖରୀକୁ ପୁରା ପଲ୍ୟୁସନ୍ ଫ୍ରି, ପୁରା ପଲ୍ୟୁସନ୍ କରିଦେଇଛି। ତେଣୁକରି ଆମେ ସିଧାସଳଖ ଚିତ୍ର ଦେଇଥିବା ଏବଂ ଏ ନେଇକି ଆମେ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲୁ। ପ୍ରଶାସନ କହିବା କଥା ଥିଲା ଯେହେତୁ ପୂଜା ସରିଛି, ଆଜି ଏବଂ ଆସନ୍ତାକାଲି ମଧ୍ୟରେ 2 ଦିନ ମଧ୍ୟରେ ୟାକୁ ସଫା ମଧ୍ୟ କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆମେ ତ ପୂଜା କଲେ, ମାଙ୍କୁ ବିଦାୟ ଦେଲେ, ତାପରେ ଏଇ ଯେଉଁ ପଲ୍ୟୁସନ୍ ହେଉଛି, ୟା ନେଇକି କାହା ପାଖରେ ସମୟ ନାହିଁ ବା କାହା ପାଖରେ ଚିନ୍ତା କରିବାକୁ ମଧ୍ୟ ସମୟ ନାହିଁ। ପୂଜା।
ନିହାତି ପବନ, ଆମେ ସିଧାସଳଖ ବାଲେଶ୍ୱର ଯିବା। ବାଲେଶ୍ୱରରେ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ ରହିଛନ୍ତି, ତାଙ୍କ ପାଖକୁ ଯିବା ପୂର୍ବରୁ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ରଶ୍ମିରଞ୍ଜନ, ରାଉରକେଲାରୁ ଆମେ ଚିତ୍ର ଦେଖୁଥିଲୁ, ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠି ଏକଦମ ଆବର୍ଜନାମୟ ପରିବେଶ, ଜଳ ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି। ପରିବେଶବିତ୍ ମଧ୍ୟ କୁହନ୍ତି ଯେ ଅସ୍ଥାୟୀ ପୋଖରୀ ହୁଏତ ଆପଣ କରୁଛନ୍ତି, କିନ୍ତୁ କିଛି ଦିନ ପରେ ସିଏ ମଧ୍ୟ ସେଇ ନଦୀ ପାଣିରେ ମିଶିବ ଏବଂ ପ୍ରଦୂଷଣ ହେବ। ବାଲେଶ୍ୱରରେ ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି, ଖାସ କରି ପ୍ରଦୂଷଣକୁ ରୋକିବାକୁ ଏତେ ସଚେତନତା କଟକଣା ଭିତରେ ପୁରା ସ୍ଥିତି କ'ଣ?
ଦେଖନ୍ତୁ ପୂଜା, ଆମେ ଯାହା ଦେଖୁଛୁ ଗତକାଲି ଠିକ୍ ଏହି ସମୟରୁ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା ବାଲେଶ୍ୱରରେ। ଆଜି ପାଖାପାଖି 24 ଘଣ୍ଟା ପରେ ସମସ୍ତ ମେଢ଼ଗୁଡ଼ିକ ବିସର୍ଜନ ହେଇଛି। ତେବେ ବିସର୍ଜନ ପାଇଁ ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ଅସ୍ଥାୟୀ ପୋଖରୀଟି ଆପଣ ଦେଖିପାରୁଛନ୍ତି, ଏ ଅସ୍ଥାୟୀ ପୋଖରୀ ଚିତ୍ରରୁ ଆପଣ ସହଜରେ ବୁଝିପାରୁଥିବେ ଯେତିକି ମେଢ଼ ପଡ଼ିଛି, କାରଣ ବାଲେଶ୍ୱର ସହରରେ ସମୁଦାୟ 77ଟି ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଥିଲା ଏବଂ ତାପରେ ବିସର୍ଜନ ଯେହେତୁ ଗତକାଲିଠାରୁ ଆରମ୍ଭ ହୋଇଥିଲା ଭସାଣ ଉତ୍ସବ, ଆଜି ବିସର୍ଜନ ଶେଷ ହୋଇଛି। ସେଥିପାଇଁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଦୀ ଜଳ ଯେମିତି ପ୍ରଦୂଷିତ ନ ହେବ ସେଥିପାଇଁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆମେ ଯେଉଁ ଛୋଟିଆ ପୋଖରୀଟି ଦେଖୁଛୁ, ଏ ପୋଖରୀରେ ଏତେ ଗୁଡ଼ିଏ ମେଢ଼ ବିସର୍ଜନ ହେବା କେବେ ସମ୍ଭବ ନୁହଁ ଏବଂ ଏଇ ଯେଉଁ ବିସର୍ଜନ ହେଉଛି ପୁରା ଅଳିଆ ଆବର୍ଜନାରେ ପୁରା ନଦୀ, ବୁଢ଼ାବଳଙ୍ଗ ନଦୀ କୁହନ୍ତୁ ବା ଏ ପୋଖରୀ କୁହନ୍ତୁ, ପୁରା ପ୍ରଦୂଷିତ ହେଇଛି। ଏବଂ ମୋ ସହଯୋଗୀ ଯେମିତି କହୁଥିଲେ, ଯେମିତି ପବନ କହୁଥିଲେ ଯେ ଯେତିକି ଇଏ କାଳକ୍ରମେ ନଦୀରେ ହିଁ ମିଶିବ, ଠିକ୍ ସେଇ ଅବସ୍ଥା ମଧ୍ୟ ଆମେ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ପାଉଛୁ। ବାଲେଶ୍ୱର ଏକ ସଚେତନ ଜିଲ୍ଲା, ତା ସତ୍ତ୍ୱେ ବି କାହିଁକି ଏ ପରିସ୍ଥିତି ଏଠି ଉପୁଜିଛି ସେ ସମ୍ପର୍କରେ।
ଯେଉଁମାନେ ମେଢ଼ କମିଟିର ସଦସ୍ୟମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି। ଆଜ୍ଞା, ଆମେ ଦେଖୁଥିଲୁ ଆପଣଙ୍କର ମେଢ଼ ଆଜି ଶେଷ ମେଢ଼ ବିସର୍ଜନ ହେଉଥିଲା। ଏ ପୋଖରୀ କରାଯାଇଛି ପ୍ରଶାସନ ତରଫରୁ, କିନ୍ତୁ ତା ସତ୍ତ୍ୱେ ବି ଆପଣ ବୁଢ଼ାବଳଙ୍ଗ ନଦୀରେ ବା ନଦୀ ପାଣିରେ ସିଧାସଳଖ ଜଗତଜନନୀ ମାଙ୍କୁ ବିସର୍ଜନ କଲେ। ଆମେ ଖାଲି ଆପଣ ନୁହନ୍ତି, ଅନ୍ୟ ଯୋଉ ମେଢ଼ ଗୁଡ଼ିକ ମଧ୍ୟ ବିସର୍ଜନ କରୁଛନ୍ତି, ଇଏ ଆ ଦ୍ୱାରା ନଦୀ ଜଳ ପ୍ରଦୂଷିତ ହେବ ନା ନାହିଁ?
ହଁ, ନିଶ୍ଚୟ ହବ। ଏ ତ ଯେଉଁ ଅସ୍ଥାୟୀ ପୋଖରୀ ହେଇଛି, ଏ ପୋଖରୀ ଭିତରେ ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ, ପୁଣି ଠାକୁର କେମିତି ପଡ଼ିବେ? ଆଉ ଠାକୁର ପଡ଼ିଲେ ଠାକୁର ତ ବୁଡ଼ିବେ ନାହିଁ। ଯଦି ଠାକୁର ନ ବୁଡ଼ିଲା, ଏ ଯେଉଁ ଅଛନ୍ତି କିଛି ଲୋକ ଠାକୁରଙ୍କ ଲୁଗାପଟା ହ୍ୟାଣ୍ଡେଲ ସବୁ ନେଇ ଖୋଲି ନେଉଛନ୍ତି, ଯାହାଦ୍ୱାରା କି ମିସ୍ତ୍ରୀମାନେ ଅସନ୍ତୁଷ୍ଟ ହେଉଛନ୍ତି। ସେଥିପାଇଁ ନଦୀରେ ଭସିବା ପାଇଁ ବାଧ୍ୟ ହେଉଛନ୍ତି।
ନିଶ୍ଚିତ ଭାବରେ ଯେ ମୁଁ ଅନ୍ୟ ଯେଉଁମାନେ କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। କ୍ୟାମେରାମ୍ୟାନ ଅବିନାଶଙ୍କୁ ମୁଁ କହିବି ଯେ ପୁରା ଚିତ୍ର ଦେଖେଇବେ ନଦୀର ଅବସ୍ଥା କଣ ବର୍ତ୍ତମାନ। ନଦୀର ଯୋଉ କୁଢ଼େ କୁଢ଼େ ଆବର୍ଜନା, ତା ସହିତ କେମିକାଲ ରଙ୍ଗରେ ଯୋଉ ମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ବିସର୍ଜନ ହେଇଛି, ଇଏ ତ ବିସର୍ଜନ ପରର ଚିତ୍ର। ମୁଁ କହିବି ଯେ ଯୋଉଭଳି ଅବସ୍ଥା ଏଠି ବର୍ତ୍ତମାନ, ଆ ଦ୍ୱାରା ନଦୀ ନିଶ୍ଚିତ ଭାବରେ ପ୍ରଦୂଷଣ ହେବ। ତେବେ ଏଭଳି ପରିସ୍ଥିତି ଯେହେତୁ ଲାଗି ରହିଛି, ତେଣୁ ଆକୁ ନେଇକିନା କୋଉଠି ନା କୋଉଠି ପରିବେଶବିତଙ୍କର ମଧ୍ୟ ଚିନ୍ତା ବଢିଛି। କିନ୍ତୁ ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀମାନେ ଏଠି ନାହାନ୍ତି ଯେଉଁମାନେ ଆ ଉପରେ ସଚେତନ କରିବେ ବା ଲୋକମାନଙ୍କୁ କହିବେ କୋଉ ନିର୍ଦ୍ଦିଷ୍ଟ ପୋଖରୀରେ ପକାଇବା ପାଇଁ। ତେବେ ଆଉ ଏକ ପୂଜା କମିଟିର ସଦସ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଦେଖୁଛି ଆମେ ଯୋଉ ମେଢ ଗୁଡ଼ିକ ଆପଣ ବିସର୍ଜନ କଲେ, ଇଏ ସିଧାସଳଖ ଆଣିକିନା ନଦୀ ଭିତରେ ହିଁ ପକେଇଲେ, ତେଣୁ ଏହାର କାରଣ କଣ?
ଆମର ଯୋଉ ଅସ୍ଥାୟୀ ପୋଖରୀଟିଏ ବନା ହେଇଥିଲା ବିସର୍ଜନ କରିବା ପାଇଁ, କିନ୍ତୁ ଆମର ଯେହେତୁ ମେଢ 60-70ଟି ମେଢ ଏଠାରେ ବିସର୍ଜିତ ହେବା ପାଇଁ ଆସୁଛି, କିନ୍ତୁ 30-40ଟି ମେଢ ବିସର୍ଜିତ ହେଇନଥିବ, ପୋଖରୀଟି ଫୁଲ ହେଇଯାଉଛି। ଆପଣ ଦେଖିପାରୁଥିବେ ଛୋଟ ପୋଖରୀଟେ, ତା ଦେହରେ ପାଣି ମଧ୍ୟ ନାହିଁ। ଆଉ ପ୍ରଶାସନର ମାନେ ଧର୍ମକୁ ଆଖି ଠାରିଲା ଭଳିଆ ସେ ଗୋଟେ ପୋଖରୀଟେ କରିଦେଇଛନ୍ତି। ତାଙ୍କର ଏଠାରେ କୌଣସି ଅଧିକାରୀ ଦେଖା ଦର୍ଶନ କେହି ନାହାନ୍ତି। ଆଉ ତେଣୁକରି ବାଧ୍ୟ ହେଇକି ଆମେ ପୋଖରୀ ନ ପକେଇକି
ଦାୟିତ୍ୱ କଣ ଆପଣମାନଙ୍କର ନୁହଁ କି ନଦୀ ଜଳ ପ୍ରଦୂଷିତ ହବ, ଆପଣମାନଙ୍କ ଉପରେ ଏହାର ପ୍ରଭାବ ପଡିବନି?
ନିହାତି ପଡିବ, କିନ୍ତୁ ଆମର ଠାକୁର ଆଣି ସାରିଛୁ ବିସର୍ଜନ କରିବା ପାଇଁ, ଯେହେତୁ ଆଣି ସାରିବା ପରେ ଆମେ ଆଉ ନେଇକି ତ ଯାଇପାରିବନି ନା ମାଙ୍କୁ ଫେରେଇକି, ତେଣୁକରି ବାଧ୍ୟ ହଉଛୁ ବିସର୍ଜିତ କରିବା ପାଇଁ।
କିନ୍ତୁ ଆଉ ଗୋଟେ କଥା ଆମେ ଗୁରୁତ୍ୱପୂର୍ଣ୍ଣ କଥା ଦେଖୁଛୁ, ମାନ୍ୟବର ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି ଯେ ଅସ୍ଥାୟୀ ପୋଖରୀ ହିଁ ବିସର୍ଜନ କରାଯିବା କଥା, କିନ୍ତୁ କାହିଁକି ଆପଣମାନେ ଯଦି ଏମିତି ହାଇକୋର୍ଟର ନିୟମକୁ ନ ମାନିବେ, ଏହା ତ ଗୋଟେ ଆଇନର ଅମାନ୍ୟ ବୋଲି କୁହାଯାଇପାରିବ।
ନିହାତି ଆଇନର ଅମାନ୍ୟ, ଆମେ ବାଧ୍ୟ ହେଇକି କରୁଛୁ, କାହିଁକି ନା ଏଠାରେ କୌଣସି ଅଧିକାରୀ ନାହାନ୍ତି କି ଯେ ଆମକୁ ତା ତତ୍ତ୍ୱାବଧାନ କରିବେ କି କଣ କରିବେ। ଆଉ ଆମେ ପୋଖରୀରେ ପକେଇବା ପାଇଁ ଇଚ୍ଛା ପ୍ରକାଶ କରିଲେ ମଧ୍ୟ ଠାକୁର ବୁଡ଼ିବେ ନାହିଁ ସେ ପାଣିରେ, ତେଣୁକରି ଠାକୁର ଭର୍ତ୍ତି ହେଇଯାଇଛନ୍ତି ସେ ପାଣିରେ।
ଭାବରେ ଯେ ଆମେ ବାଲେଶ୍ୱର ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଇଏ ହଉଛି ସେଇ ବୁଢ଼ାବଳଙ୍ଗ ନଦୀ ବା ବାଲିଘାଟର ଚିତ୍ର।
ଗୋଟିଏ ପଟେ ପୂଜା କମିଟି ଗୁଡ଼ିକ ସଚେତନ ନାହାନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା କଟକଣାକୁ କିଭଳି ଠିକ୍ ଭାବେ ପାଳନ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ, ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ନାହାନ୍ତି, ଯାହାଫଳରେ ଅସ୍ଥାୟୀ ପୋଖରୀକୁ ଛାଡ଼ି ଲୋକମାନେ ବା ପୂଜା କମିଟି ଗୁଡ଼ିକ ସିଧାସଳଖ ନଦୀରେ ପକାଇଛନ୍ତି ମାଙ୍କର ମୂର୍ତ୍ତିକୁ, ଯାହାଫଳରେ ପ୍ରଦୂଷଣ ହେବାର ଆଶଙ୍କା ରହିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।